ଇଏ ଦୁନିଆର ସବୁଠୁ କଞ୍ଜୁସ ଆରବପତି। ଟଙ୍କା ବଞ୍ଚାଇବାକୁ କରନ୍ତି ଏମିତି କିଛି। କେବେ ବି ଧୁଅନ୍ତିନି କପଡ଼ା। ଆମେ ସମସ୍ତେ ନିଜ ଆବଶ୍ୟକତା ପୂରା କରିବା ପାଇଁ ଟଙ୍କା ରୋଜଗାର କରୁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, କିଛି ଲୋକ ଟଙ୍କା ଖର୍ଚ୍ଚ କରିବାକୁ ନୁହେଁ, କେବଳ ସଞ୍ଚୟ କରିବାକୁ ରୋଜଗାର କରନ୍ତି। ଏକଥା ଶୁଣି ଟିକେ ଅଜବ ଲାଗୁଥିବ, କିନ୍ତୁ କଥାଟି ପୁରା ସତ। ଆମେରିକାରେ ସେମିତି ଜଣେ ଧନୀ ମହିଳା ଥିଲେ, ଯାହାକୁ ଦୁନିଆର ସବୁଠୁ କଞ୍ଜୁସ ଆରବପତି ବୋଲି କୁହାଯାଏ। ହେନେରିଟା ହ୍ୟାଲେଣ୍ଡା ବା ହେଟି ଗ୍ରୀନ୍ ନିଜ ସମୟର ସବୁଠୁ ଧନୀ ମହିଳା ଥିଲେ। ସେ ଜଣେ ଏମିତି ମହିଳା ଯିଏ କେବଳ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ କେବେ ଖର୍ଚ୍ଚ କରୁନଥିଲେ। ସେ ନିଜ ସମୟର ଥିଲେ ସବୁଠୁ ଧନୀ ମହିଳା। ଏହା ବ୍ୟତୀତ ତାଙ୍କୁ ଦୁନିଆର ସବୁଠୁ କଞ୍ଜୁସ ଆରବପତି ବୋଲି କୁହାଯାଇଥାଏ। ହେନେରିଟା ହ୍ୟାଲେଣ୍ଡା ହେଟି ଆମେରିକା ସେୟାର ବଜାରର ସବୁଠୁ ସଫଳ ନିବେଶକ ମହିଳା ଥିଲେ। ଯେଉଁମାନେ ଭାବନ୍ତି ଜଣେ ମହିଳା ଭଲ ନିବେଶକ ହୋଇପାରିବେନି, ସେ ସମାଜର ସେହି ଧାରଣାକୁ ବଦଳାଇବାକୁ ଚେଷ୍ଟା କରିଥିଲେ ଆଉ ନିଜକୁ ପ୍ରମାଣ କରି ଦେଖାଇଥିଲେ। ହେଟି ସବୁ କ୍ଷେତ୍ରରେ ଥିଲେ କଞ୍ଜୁସ। ଫୋର୍ବସର ରିପୋର୍ଟ ଅନୁଯାୟୀ ହେଟି କେବେ କପଡ଼ା ଧୁଅନ୍ତିନି, କାହିଁକି ନା ତାଙ୍କୁ ସାବୁନ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେ କେବେ ବି ଗରମ ପାଣିରେ ଗାଧୋଇ ନଥାନ୍ତି, କାହିଁକି ନା ଏମିତି କରିବା ଦ୍ୱାରା ତାଙ୍କ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଥାଏ। ଖାଲି ଏତିକି ନୁହେଁ, ସେ ଏତେ କଞ୍ଜୁସ ଥିଲେ ଯେ ତାଙ୍କ ପୁଅର ଦାନ୍ତରେ ଥରେ ଦରଜ ହୋଇଥିଲା ଆଉ ଟଙ୍କା ଖର୍ଚ୍ଚ ହୋଇଯିବ ବୋଲି ସେ କରିନଥିଲେ ଚିକିତ୍ସା। ସେ ଯେତେବେଳେ ରାସ୍ତା ଦେଇ ଅତିକ୍ରମ କରନ୍ତି, ଲୋକମାନେ ତାଙ୍କ ପ୍ରତି ଦୟା ମନୋଭାବ ଦେଖାଇଥାନ୍ତି, କାହିଁକିନା ସେ ଦୁଃଖୀ ଦାରିଦ୍ର୍ୟଙ୍କ ପରି ଜୀବନ ବିତାନ୍ତି। ତାଙ୍କ ଚେହେରା ଦେଖି କେହି ଅନୁମାନ କରିପାରନ୍ତିନି ଯେ ସେ ଏତେ ବଡ଼ ଜଣେ ନିବେଶକ। ସେ କେବେ ବି ଗୋଟିଏ ଜାଗାରେ ଅଧିକ ସମୟ ରୁହନ୍ତିନି, କାହିଁକିନା ତାଙ୍କୁ ଯେତେବେଳେ ଶସ୍ତା ଦାମରେ ଘର ମିଳିଯାଏ, ସେ ହୋଇଯାଆନ୍ତି ସିଫ୍ଟ। ଆଜି ବି ହେଟି ଗ୍ରୀନ୍ ନିବେଶ ରଣନୀତି ଆଧାରରେ ନିବେଶକଙ୍କୁ ଟିପ୍ସ ଦିଆଯାଇଥାଏ। ବିଜନେସରେ ସଫଳ ହେବା ଫର୍ମୁଲା ତାଙ୍କୁ ବେଶ ଜଣାଥିଲା। ହେଟି ଗ୍ରୀନ୍ ତାଙ୍କ ବାପାଙ୍କଠାରୁ 50 ଲକ୍ଷ ଡଲାରର ସମ୍ପତ୍ତି ପାଇଥିଲେ। 2016ରେ ଯେବେ ତାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କ ପାଖରେ ଥିଲା 10 କୋଟି ଡଲାର। ଆଜିର ଦିନରେ ଏହି ଟଙ୍କାର ତୁଳନା ହୋଇଥିଲେ ଅରବରେ ପହଞ୍ଚିଥାନ୍ତା। କିନ୍ତୁ ତାଙ୍କର କୃପଣତା ପାଇଁ ତାଙ୍କ ପିଲାମାନେ ତାଙ୍କୁ ପସନ୍ଦ କରୁନଥିଲେ କି ତାଙ୍କ ବିବାହ ବେଶୀ ଦିନ ବି ଚାଲିନଥିଲା। Bureau report, Pramay news 7 dot.